ଖବରକୁ ଆସିବା, ଭିନ୍ନ ମୋଡ଼ ନେଉଛି କଟକ ନାବାଳିକା ଗଣଦୁଷ୍କର୍ମ ମାମଲା। ପୀଡ଼ିତା ନାବାଳିକା ପୋଲିସକୁ ଦେଇଥିବା ତାଙ୍କ ନାଁ ଓ ଠିକଣାକୁ ନେଇ ଦ୍ୱନ୍ଦ୍ୱରେ ପଡ଼ିଛି ପୋଲିସ। ପୀଡ଼ିତା ତାଙ୍କ ଘର ଅନୁଗୁଳ ଜିଲ୍ଲାର ଏକ ଗାଁ ବୋଲି ଚାଇଲ୍ଡ ଲାଇନ୍ ଏବଂ ପୋଲିସକୁ କହିଥିବା ବେଳେ ସମ୍ପୃକ୍ତ ଗାଁରେ ସେଭଳି କେହି ଲୋକ ନଥିବା ପୋଲିସ ପକ୍ଷରୁ କୁହାଯାଇଛି। ଏହା ସହିତ ପୀଡ଼ିତା ଦେଇଥିବା ବିଦ୍ୟାଳୟ ନାଁରେ କୌଣସି ବିଦ୍ୟାଳୟ ଅନୁଗୁଳରେ ନଥିବା ଜଣାପଡ଼ିଛି। ସେପଟେ ଚାଇଲ୍ଡ ଲାଇନ୍ସର ଏତଲାକୁ ଭିତ୍ତି କରି କଟକ ଜିଆର୍ପି ଆଇପିସିର ଧାରା 376 ଡି ଏବଂ 12 ପକ୍ସୋ ଧାରାରେ ମାମଲା ରୁଜୁ କରି ତଦନ୍ତ ଆରମ୍ଭ କରିଛି। ଏଥିସହିତ ଚିକିତ୍ସା ପାଇଁ ପୀଡ଼ିତାଙ୍କୁ ଏସ୍ସିବିରେ ମଧ୍ୟ ଭର୍ତ୍ତି କରାଯାଇଛି। ଅନୁଗୁଳ ବାସିନ୍ଦା ନାବାଳିକାଙ୍କୁ ତାଙ୍କ ପଡ଼ୋଶୀ ତଥା 16 ତାରିଖ ଦିନ କଟକରେ ଛାଡ଼ି ଚାଲିଯାଇଥିଲେ ଏବଂ ମଙ୍ଗଳାବାଗ ଅଞ୍ଚଳର ଏକ ଘରେ 5 ଜଣ ଅଜଣା ଯୁବକ 3 ଦିନ ଧରି ତାଙ୍କ ସହ ଗଣଦୁଷ୍କର୍ମ କରିଥିବା ଅଭିଯୋଗ ହୋଇଥିଲା। ସମ୍ପର୍କ ଅଧିକ ସୂଚନା ପାଇଁ କଟକରେ ଅଛନ୍ତି ଆମ ପ୍ରତିନିଧି ନଭେଶ ମହାନ୍ତି। ନଭେଶ, ଯେଉଁଭଳି ଭାବରେ କୁହାଯାଉଛି ଯେ ନାବାଳିକା ଯେଉଁ ଠିକଣା ଦେଇଛନ୍ତି ସେ ଠିକଣାରେ କୌଣସି ଗାଁ ନାହିଁ ବା ସେଇ ଗାଁରେ କୌଣସି ଲୋକ ନାହାନ୍ତି ଏବଂ ବିଦ୍ୟାଳୟ ମଧ୍ୟ ମେଳ ଖାଉନାହିଁ। ବର୍ତ୍ତମାନ ଜିଆର୍ପି ବା ପୋଲିସ ପାଇଁ ମଧ୍ୟ ଏକ ଚ୍ୟାଲେଞ୍ଜ ରହିଛି ସିଡବ୍ଲ୍ୟୁସି ପାଇଁ। ଯେଉଁଭଳି ଭାବରେ ପ୍ରକୃତ ସତ କ'ଣ, ସତ ବାହାର କରିବା ପାଇଁ ପୋଲିସ କ'ଣ ପଦକ୍ଷେପ ନେଉଛି?
ଦେଖନ୍ତୁ, ନିହାତି ଭାବେ ଯେତେବେଳେ ସମ୍ପୃକ୍ତ ନାବାଳିକା ଜଣକ ଚାଇଲ୍ଡ ଲାଇନ୍ରେ ବା ଚାଇଲ୍ଡ ଲାଇନ୍ର କର୍ମକର୍ତ୍ତା ବା ସଦସ୍ୟମାନଙ୍କୁ ପୁରା ଘଟଣାକୁ ନ୍ୟାରେଟ୍ କରି ଦର୍ଶାଇଥିଲେ ବା ଜଣାଇଥିଲେ, ସେଇ ତଥ୍ୟକୁ ଆଧାର କରିକି ଚାଇଲ୍ଡ ଲାଇନ୍ ଏତଲା ରୁଜୁ କଲା ଏବଂ ସେଇ ଏତଲାକୁ ଆଧାର କରିକି ଏଫଆଇଆର୍ ରେଜିଷ୍ଟର ହେଲା ଶେଷରେ ଜିଆର୍ପିରେ। କିନ୍ତୁ ଯାହା ବର୍ତ୍ତମାନର ଅପଡେଟ୍ ରହିଛି, ଜିଆର୍ପି ଥାନା ତଦନ୍ତ କରିସାରିଛି ଏବଂ ତଦନ୍ତ ପରେ ପ୍ରାଥମିକ ତଦନ୍ତରୁ ଯାହା ଜଣାପଡ଼ିଛି ଯେ ସମ୍ପୃକ୍ତ ନାବାଳିକା ବା ତାଙ୍କର ଏତଲାରେ ଯେଉଁ ରହିଛି ଠିକଣା ରହିଛି, ସେ ଠିକଣାରେ ଅନୁଗୁଳରେ ସେମିତି କୌଣସି ଗାଁ ନାହିଁ ବା ଅନୁଗୁଳରେ ସେମିତି କୌଣସି ଥାନା ଏରିଆ ନାହିଁ। ତେବେ କାଳେ ଏଇଟା ତାଳଚେର ଅଞ୍ଚଳ ହୋଇଥିବ, ତେଣୁ ସେଇଭଳି ସମାନ ନାଁ ଥିବା ତାଳଚେର ଅଞ୍ଚଳର କିଛି ଗାଁକୁ ମଧ୍ୟ ପୋଲିସ ଯୋଗାଯୋଗ କରିଥିଲା। ଜିଆର୍ପି ପକ୍ଷରୁ ତାଳଚେର ପୋଲିସକୁ ଯୋଗାଯୋଗ କରାଯାଇଥିଲା, ସେଠୁ ମଧ୍ୟ ସେଇଭଳି ଉତ୍ତର ମିଳି ସେଭଳି କୌଣସି ଗାଁ ନାହିଁ। ତେବେ ଯାହା ଆମେ ଏ ବାବଦରେ ଜିଆର୍ପି ପକ୍ଷରୁ ସୂଚନା ପାଇବା ପରେ ଆମେ ଚାଇଲ୍ଡ ଲାଇନ୍ର ସଦସ୍ୟଙ୍କ ସହିତ ମଧ୍ୟ ଆଲୋଚନା କରିଥିଲୁ। ତାଙ୍କ କହିବା ମୁତାବକ ଗତ ରାତି ପର୍ଯ୍ୟନ୍ତ ବି ସମ୍ପୃକ୍ତ ନାବାଳିକା ବା ପୀଡ଼ିତା ଏଇ କଥା ହିଁ କହୁଥିଲେ ଯେ ଯାହା ସେ କହିଛନ୍ତି ତାହା ସେଇ ତାଙ୍କର ଠିକଣା ଅଛି ବୋଲି। ତେଣୁ ବର୍ତ୍ତମାନ ପୋଲିସ ଜାଣିପାରୁନି ବାସ୍ତବିକ ସେଇ ଆଇଦର ଯେଉଁ ରହିଛି ଅନୁଗୁଳ ପୋଲିସ ସେମାନେ ମିଛ କହୁଛନ୍ତି କିମ୍ବା ନାବାଳିକା ମିଛ କହୁଛନ୍ତି କିମ୍ବା ଚାଇଲ୍ଡ ଲାଇନ୍ ମିଛ କହୁଛି। ତେଣୁ ବିଲକୁଲ ବି ଜଣାପଡ଼ୁନି ଆଡ୍ରେସ୍। କାରଣ ଯଦି ଆଡ୍ରେସ୍ ଥରେ ଟ୍ରେସ୍ ହେଇଯିବ ତେବେ ତାଙ୍କୁ କେଉଁ ପଡ଼ୋଶୀ ସେଠାରୁ ଫୁସୁଲାଇକି କଟକ ଆଣିଥିଲେ ସେମାନଙ୍କୁ ଏକ ପ୍ରକାର ସେମାନେ ଟ୍ରେସ୍ ହେଇଯିବେ ଏବଂ ତାପରେ ଯେଉଁ ଅଭିଯୁକ୍ତମାନଙ୍କ କଥା କୁହାଯାଉଛି ସେମାନେ ମଧ୍ୟ ଖୁବ୍ ଶୀଘ୍ର ଟ୍ରେସ୍ ହେଇପାରିବେ। କିନ୍ତୁ ଏପର୍ଯ୍ୟନ୍ତ ସମ୍ପୃକ୍ତ ଆଡ୍ରେସ୍ ହିଁ ଟ୍ରେସ୍ ହୋଇପାରିନାହିଁ। ଯଦି ଆମେ ପୋଲିସ କଥା କହିବା, ଜିଆର୍ପି କଥା କହିବା, ଜିଆର୍ପି ଏକ ମାମଲା ରୁଜୁ କରିସାରିଛି ଏବଂ ମାମଲା ରୁଜୁ କରି ତଦନ୍ତ ଆରମ୍ଭ କରିସାରିଛି। ନାବାଳିକାଙ୍କର ବୟାନ ରେକର୍ଡ କରାଯାଏ ନାହିଁ ଏବଂ ଯାହା ଅନୁମାନ କରାଯାଉଛି ଆଜି ହିଁ ତାଙ୍କ ବୟାନ ରେକର୍ଡ କରାଯିବ। ଆଜି ବୟାନ ରେକର୍ଡ କରାଯିବା ପରେ ନାବାଳିକା ଯଦି ବୟାନରେ କିଛି ଅଲଗା କଥା କୁହନ୍ତି ତେବେ ତାକୁ ଆଧାର କରିକି ତଦନ୍ତ ପୋଲିସର ଚାଲିବ। ତେବେ 161 ତାଙ୍କର ଧାରାରେ ସିଆର୍ପିସିର ବୟାନ ରେକର୍ଡ କରାଯିବାର ଅନୁମାନ କରାଯାଉଛି। ଆଜି ମଧ୍ୟାହ୍ନ ପରେ ହିଁ ରେକର୍ଡ କରାଯିବ। ଏବେ ତାଙ୍କ ସ୍ୱାସ୍ଥ୍ୟ ଅବସ୍ଥା ପୂର୍ବାପେକ୍ଷା ଭଲ ଅଛି, ତଥାପି ସେ ମେଡିକାଲ ଅଛନ୍ତି। ଡାକ୍ତରମାନେ ତାଙ୍କ ସ୍ୱାସ୍ଥ୍ୟ ଅବସ୍ଥା ଉପରେ ନଜର ରଖିଛନ୍ତି। କିନ୍ତୁ ବଡ଼ ସମସ୍ୟା ଏବେ ଉଠୁଛି ଯେ ଯାହା ଜିଆର୍ପି ଥାନା ଅଧିକାରୀ ସହ କଥା ହେଲୁ, ପୋଲିସ ଯେ ପର୍ଯ୍ୟନ୍ତ ତାଙ୍କ ଆଡ୍ରେସ୍ ଟ୍ରେସ୍ କରିପାରିନି, ତେଣୁ ନାବାଳିକାଙ୍କର ଘର ଲୋକଙ୍କ ସହ ଯୋଗାଯୋଗ ନ ହୋଇଛି, ତାଙ୍କ ଠିକଣା ନ ଜଣାପଡ଼ିଛି, ତେଣୁ କିଛି ବି ହୋଇପାରିବ ନାହିଁ। ଆଉ ଗୋଟେ ବଡ଼ କଥା ସୂଚନା ମିଳିଛି, ଯାହା ନାବାଳିକା କାଳେ ଚାଇଲ୍ଡ ଲାଇନ୍କୁ କହିଛନ୍ତି ଯେଉଁ ଅଭିଯୁକ୍ତମାନେ ତାଙ୍କ ସହିତ ଏହି ପାଶବିକ ଅତ୍ୟାଚାର କଲେ ସେମାନେ କାଳେ ଇଞ୍ଜିନିୟରିଂ ଷ୍ଟୁଡେଣ୍ଟ ମଧ୍ୟ, ଏକଥା ମଧ୍ୟ କୁହାଯାଇଛି। କାରଣ ଯେଉଁ ରୁମ୍ରେ ଘଟଣା ଘଟିଲା ସେ ରୁମ୍ରେ ଇଞ୍ଜିନିୟରିଂ ବହିଗୁରା ଥିଲା ଏବଂ ସେଠି ଛାତ୍ର ଭଳି ଦିଶୁଥିବା ପିଲାମାନେ ହିଁ ଏଇ ନିର୍ଯାତନା ତାଙ୍କୁ ଦେଇଛନ୍ତି। ତେଣୁ ଯାହା କୁହାଯାଉଛି ଇଞ୍ଜିନିୟରିଂ ଛାତ୍ରମାନେ ଏଥିରେ ଅଛନ୍ତି ଏବଂ ଯଦି ତାହା ହୋଇଥାଏ ତେବେ ନିହାତି ଭାବେ ଆଉ ଗୋଟେ ସାଂଘାତିକ ଘଟଣା। କିନ୍ତୁ ପୋଲିସ ସେସବୁ ଦିଗକୁ ଦୃଷ୍ଟି ରଖି ତଦନ୍ତ କରୁଛି ସତ, କିନ୍ତୁ ପ୍ରାଥମିକ ବର୍ତ୍ତମାନ ପର୍ଯ୍ୟାୟରେ ପୋଲିସର ତଦନ୍ତ ଏହା କହୁଛି ଯେ ସମ୍ପୃକ୍ତ ନାବାଳିକାଙ୍କର ସେଇ ଠିକଣା ମିଳୁନାହିଁ। ତେବେ ପୋଲିସ ଅନ୍ୟାନ୍ୟ ଦିଗକୁ ମଧ୍ୟ ଦୃଷ୍ଟି ରଖି ତଦନ୍ତ ଜାରି ରଖିଛି। ଲକ୍ଷ୍ମୀ,
ଯେମିତି ଆପଣ କହୁଛନ୍ତି ଯେ ନାବାଳିକାଙ୍କର ସିଡବ୍ଲ୍ୟୁସିକୁ ଦେଇଥିବା ଯେଉଁ ପ୍ରାଥମିକ କଥାବାର୍ତ୍ତାରେ ଯାହା କହିଥିଲେ ଯେ ଚାଉଳିଆଗଞ୍ଜରେ ଯେଉଁଭଳି ଭାବରେ ଏକ ଘରେ ରଖାଯାଇଥିଲା, ଯଦି କହିବା ତାହେଲେ ଚାଉଳିଆଗଞ୍ଜ ଯାଏଁ ପୋଲିସ ପହଞ୍ଚିବାକୁ ଉଦ୍ୟମ କଲାଣି କି? ତଥାପି ଉପର ସ୍ତରରେ କିଛି ପ୍ରାଥମିକ ପର୍ଯ୍ୟାୟରେ କିଛି ଖୋଲତାଡ଼ ଆରମ୍ଭ କଲାଣି କି? ବା କୌଣସି ଆଉ ଗୋଟିଏ କଥା ପ୍ରଶ୍ନ ଉଠୁଛି ନବେଶ ଯେ ଚାପରେ ପଡ଼ି ହୁଏତ ନାବାଳିକା ଆଡ୍ରେସକୁ ନିଜ ପରିବର୍ତ୍ତନ କରି କହିଥାଇ ପାରନ୍ତି, କେମିତି କିଛି ଅନୁମାନ କରାଯାଉଛି, ସନ୍ଦେହ କରାଯାଉଛି?
ବିଲକୁଲ, ଏଇଟା ମଧ୍ୟ ହେଇପାରେ ଏବଂ ଏହା ଉପରେ ହିଁ ପୋଲିସ ଅଧିକା ଗୁରୁତ୍ୱ ଦେଉଛି। ନାବାଳିକାଙ୍କ ଉପରେ କୌଣସି ଚାପ ଅଛି ବା ନାହିଁ ସେ ନେଇ ମଧ୍ୟ ତଦନ୍ତ କରୁଛି। ଏବଂ ବାକି ଯେ କଥା କହିବା, ଯେଉଁ ସେଟା ଚାଉଳିଆଗଞ୍ଜ ନୁହେଁ ବରଂ ମଙ୍ଗଳାବାଗ, ଏବଂ ମଙ୍ଗଳାବାଗର ଯେଉଁ ସ୍ଥାନରେ ସମ୍ପୃକ୍ତ ନାବାଳିକାଙ୍କୁ ରଖାଯାଇଥିଲା ବୋଲି ନାବାଳିକା ଜଣ କହୁଛନ୍ତି, ତେବେ ସେ ସ୍ଥାନ ବି ଏପର୍ଯ୍ୟନ୍ତ ଖୋଜାଯାଇ ପାରିନାହିଁ, କାରଣ ତାଙ୍କ କଥାରୁ ସେଭଳି ଅଞ୍ଚଳ କିଛି ବି ଅଛି ସେମିତି ମଙ୍ଗଳାବାଗ ଅଞ୍ଚଳରେ, ସେଇ ତାହା ବର୍ତ୍ତମାନ ସୁଦ୍ଧା ବି 12 ଘଣ୍ଟା ପରେ ବି ତାହା ଜଣାପଡ଼ି, 12 ଘଣ୍ଟା ଉର୍ଦ୍ଧ୍ୱ ସମୟରେ ତାହା ଜଣାପଡ଼ିପାରି ନାହିଁ। ଏବଂ ଆଉ ଗୋଟେ କଥା ରହିଛି ଯେ ସମ୍ପୃକ୍ତ ନାବାଳିକାଙ୍କର ମୋବାଇଲକୁ ମଧ୍ୟ ପୋଲିସ ଜବତ କରିଛି ଏବଂ ମୋବାଇଲ ଫୋନକୁ ଜବତ କରି ତାର ଯେଉଁ ସିଡିଆର୍ ଅଛି, ସିଡିଆର୍କୁ ମଧ୍ୟ ମଗାଇଛି। ଅନୁମାନ କରାଯାଉଛି ସିଡିଆର୍ ଆଜି ପାଖାପାଖି 11:30ରୁ 12ଟା ମଧ୍ୟରେ ପହଞ୍ଚିବ ଏବଂ ଯାହାକୁ ଆଧାର କରିକି ଜିଆରପି ପକ୍ଷରୁ ଏକ ପ୍ରକାର ସ୍ପଷ୍ଟ କରାଯାଉଛି ଆଜି ସୁଦ୍ଧା ହିଁ ଏ କେସ୍ର ମୂଳ ପର୍ଯ୍ୟନ୍ତ ପୋଲିସ ଯିବ ଏବଂ ଆଜି ସୁଦ୍ଧା ହିଁ, ଆଜି ଅପରାହ୍ନ ସୁଦ୍ଧା ହିଁ ଏ କେସ୍କୁ ଏକ ପ୍ରକାର କହିପାରିବା ଯେ କନକ୍ଲୁଜନରେ ପହଞ୍ଚାଯିବ, ଯାହା ଜିଆରପି ଦାବି କରୁଛି। ତେଣୁ ନିହାତି ଭାବେ ଜିଆରପି ପାଖରେ ଗୋଟେ ସେମିତି ଠୋସ୍ ପ୍ରମାଣ କିଛି ଥିବ ଯାହାକୁ ଆଧାର କରି ଜିଆରପି ଏତେ ବଡ଼ କଥା କହିପାରୁଛି। କାରଣ ପୁରା ଯଦି ଘଟଣାକ୍ରମ ଦେଖିବା ତେବେ ନାବାଳିକାଙ୍କର ବୟାନ ରେକର୍ଡ ଏପର୍ଯ୍ୟନ୍ତ ହୋଇନାହିଁ ଏବଂ ନାବାଳିକାଙ୍କ କଥାକୁ ଆଧାର କରି ସିଡବ୍ଲ୍ୟୁସି ବା ଚାଇଲ୍ଡ ଲାଇନ୍ ତାଙ୍କର ଯେଉଁ ବୟାନକୁ ଏତଲା ରୂପରେ ପରିବର୍ତ୍ତିତ କରି ଦାଖଲ କରିଥିଲା ଏବଂ ସେ ଏତଲା ଶେଷରେ ରୁଜୁ ହୋଇସାରିଛି ଏବଂ ତଦନ୍ତ ମଧ୍ୟ ପୋଲିସ ଆରମ୍ଭ ହୋଇଛି। କିନ୍ତୁ ଏପର୍ଯ୍ୟନ୍ତ ଠିକଣା ନ ମିଳିବା ନିହାତି ପୋଲିସର ପାଇଁ ଏକ ବଡ଼ ମୁଣ୍ଡ ବ୍ୟଥାର କାରଣ ହୋଇଛି ଏବଂ ଏକ ଦ୍ୱନ୍ଦ୍ୱ ମଧ୍ୟ ପୋଲିସ ପାଇଁ ସୃଷ୍ଟି କରିଛି। ଲକ୍ଷ୍ମୀ।
ନବେଶ, ସଂକ୍ଷିପ୍ତରେ ଜାଣିବାକୁ ଚାହିଁବି, ଶେଷ ପ୍ରଶ୍ନ ଆପଣଙ୍କୁ ରହିବ ଯେ ଯେଉଁଭଳି ଭାବରେ ଗଣମାଧ୍ୟମରେ ଏହି ଖବର ପ୍ରସାରିତ ହେଲା ପରେ ନାବାଳିକାଙ୍କ ପରିବାର ତରଫରୁ ବା ସେମିତି ସମ୍ପର୍କୀୟଙ୍କ ତରଫରୁ ସେମିତି କିଛି ସୂଚନା ଏପର୍ଯ୍ୟନ୍ତ ପୋଲିସ ପାଖରେ ପହଞ୍ଚି ପାରିନାହିଁ?
ବିଲକୁଲ ନାହିଁ। ଦେଖନ୍ତୁ, ଗତକାଲି ଅପରାହ୍ନରୁ ଅର୍ଥାତ୍ 4:30ରୁ ଏ ଖବର ବିଭିନ୍ନ ଗଣମାଧ୍ୟମରେ ପ୍ରକାଶ ପାଇଛି। ଆମେ ମଧ୍ୟ ଏଇ ଘଟଣାକୁ ଲଗାତାର ଫଲୋଅପ୍ କରିଚାଲିଛୁ। କିନ୍ତୁ ଯେତେବେଳେ ଘଟଣା ଗଣମାଧ୍ୟମ ପ୍ରକାଶ ପାଇଲା ସେତେବେଳେ ଅନୁଗୁଳର ସେ ନିର୍ଦ୍ଦିଷ୍ଟ ଥାନାର କଥା ଯାହାକି କହିଛନ୍ତି ପୀଡ଼ିତା ତାଙ୍କର ଏତଲାରେ, ସେଇ ଥାନାର ଅଧିକାରୀ ମଧ୍ୟ ସମ୍ପୃକ୍ତ ଅଞ୍ଚଳରେ ବୁଲାବୁଲି କଲେ ଏବଂ ପୋଲିସ ଠାରୁ ଖବର ପାଇବା ପୂର୍ବରୁ, ଜିଆରପି ଠାରୁ ଖବର ପାଇବା ପୂର୍ବରୁ ମଧ୍ୟ ସେ ସ୍ଥାନୀୟ ପୋଲିସ ସେଠାରେ ରେକି କଲା, କିନ୍ତୁ ବିଲକୁଲ ବି ସେଭଳି ଠିକଣାରେ
ନିଶ୍ଚିତ ଭାବରେ ନବେଶ, ଏହି ସମ୍ପର୍କରେ ଅପଡେଟ୍ ଖବର ପାଇଁ, ନବେଶ, ଅପଡେଟ୍ ଖବର ପାଇଁ ଏ ସମ୍ପର୍କରେ ଆମେ ଆପଣଙ୍କ ପାଖକୁ ପୁଣି ଥରେ ଫେରିବୁ ଏବଂ ବୟାନ ରେକର୍ଡ ପରେ, ନାବାଳିକାଙ୍କ ବୟାନ ରେକର୍ଡ ପରେ ଏବଂ ପୋଲିସର ତଦନ୍ତ ପ୍ରକ୍ରିୟା ସମ୍ପର୍କରେ ଅପଡେଟ୍ ଖବର ପାଇଁ ପରବର୍ତ୍ତୀ ମୁହୂର୍ତ୍ତରେ ଆପଣଙ୍କ ପାଖକୁ ଫେରିବୁ। ଧନ୍ୟବାଦ ନବେଶ ଅଧିକ ସୂଚନା ପାଇଁ। ବର୍ତ୍ତମାନ ସମୟ ହେଉଛି ଆମେ ତ କହିବୁ କି ଏଇଠି ରଖୁଛୁ। ଅଧିକ ଖବର ଦେଖିବା ପାଇଁ ଲଗ୍ଇନ୍ କରନ୍ତୁ ଆମ ୱେବସାଇଟ୍ news18odia.com। ନମସ୍କାର।